ନୀଳଗିରିର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଓ ନୀଳଗିରି ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡାଙ୍କ ମଧ୍ୟରେ ଅଡିଓ ଭାଇରାଲ ଘଟଣା ଏବେ ବେଶ୍ ଘନୀଭୂତ ହେବାରେ ଲାଗିଛି।
ହଁ ସୁକାନ୍ତ ବାବୁ।
ମୋ କଥା ତ କିଛି ଶୁଣିଲନି, ସେଟା କିଳା ନେବା ପାଇଁ ରେଡି ହେଇକି ଥାଅ।
କଣଟା?
ଗୋଟେ ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଥାଅ, ତମ ନୋଟିସ୍ ଦେଇ କରୁଛି।
କଣଟା?
ହେଲା, ତମେ ଏମଏଲଏ କୁ କିସ ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି। ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସୱାଲ ଦବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି।
ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? ମୋ ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତରେ ଯାଇ ସେ ପୁଟାଣିଆ ସମରେନ୍ଦ୍ର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ ମୋ ପାଖକୁ ଆସ। କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା। ଧରିକି ଆସ। ଆମ ପଞ୍ଚାୟତରେ ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତରେ ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? ଧରିକି ଆସ। କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ 2 ଜଣ ଯାଇକି ଡକିକି ଆଣ।
ଡେରି ହବ ଯିବାଟା ଆଜି।
ହଉ, ଡେରି ହବ, ମୁଁ ତ ଅଛି ନୀଳଗିରିରେ ଭାଇ।
ହଁ।
ମୁଁ
ମୁଁ ଅଛି ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା। ମୁଁ ତ ନୀତି ନିୟମ ଶୁଣେଇଦେବି, ଆପଣ ପଡ଼ିବ। ଆଉ you are check measuring authority। ଆଉ ମୋ ବାଣ ସାଂଘାତିକ ବାଣ, ମୁଁ କହିଲି ଆପଣଙ୍କୁ। ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି। ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଗୁଡ଼ା ହବା କଥା କହିଲେ ହବନି କାହିଁକି?
ନାଇଁ, ଆସ, 2 ଜଣ ଯାଇକି ଧରିକି ଆସ, ଆମେ ବସି କଥା ହବା।
କିଛି ଦିନ ତଳେ ଶ୍ରୀ ବିଧାୟକ ତତ୍କାଳୀନ ତହସିଲଦାର ସୁଶୀତା ଟୁଡୁ ଏବେ ସରକାରୀ ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କୁ ଅଶ୍ଳୀଳ ବ୍ୟବହାର ନେଇ ପୁଣି ଛନ୍ଦି ହୋଇଥିବା ବେଳେ ନୀଳଗିରିସ୍ଥିତ ବିଜେପି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଲେ ବିଧାୟକ ଶ୍ରୀ ନାୟକ।
ଏଠି କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି। ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇକି ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ, ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବ ନାହିଁ। ତୁମେ ଆସ, ଆଲୋଚନା କରିବ। ଶୁଣନ୍ତୁ, ଅଶ୍ଳୀଳ ଲାଙ୍ଗୁଏଜ ମୁଁ ତାଙ୍କୁ କହିନାହିଁ। ମୋତେ ଆମକୁ ଖରାପ ଲାଗୁଛି। ଆମେ ରିକ୍ୱେଷ୍ଟ କରୁଛେ, କହୁଛେ, ଆମ କଥା ତୁମେ ରଖୁନାହ। ଆମେ ନିଜକୁ, ଯେହେତୁ ଆମେ ବିରୋଧୀ ଦଳ ଏମଏଲଏ, ଆମେ ନିଜକୁ ନିଜେ କହୁଛୁ, ତୁମେ ଆମ କଥା ରଖୁନାହ।
ସେଇଟା ଆପଣ ଅଡ଼ିଓ ତ?
ନିଶ୍ଚିତ ଥିବ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ତାଙ୍କୁ ଧମକ ନୁହେଁ, ମୁଁ ତାଙ୍କ ଭୁଲ ପାଇଁ ତାଗିଦ କରୁଥିଲି। ପ୍ରଥମେ ସେ ମୋତେ ଅସମ୍ମାନ କରିଛନ୍ତି ଆଉ ଖରାପ ଭାଷା ମୁଁ ମୋ ପାଇଁ ପ୍ରୟୋଗ କରିଥିଲି। ତାଙ୍କ ବିରୋଧରେ ବହୁ ଅଭିଯୋଗ ଅଛି ଆଉ ଅଳ୍ପ ଦିନ ଭିତରେ ସବୁ ପର୍ଦ୍ଦାଫାଶ ହେବାକୁ ଯାଉଛି। କିଛି ମାସ ପୂର୍ବରୁ ନୀଳଗିରିବାସୀଙ୍କ ଅସନ୍ତୋଷର କାହିଁକି ଶିକାର ହୋଇଥିଲେ ସହକାରୀ ଯନ୍ତ୍ରୀ, ତାର ଉତ୍ତର ଦିଅନ୍ତୁ। ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା ପାଇଁ ଲୋକଙ୍କ ସମସ୍ୟାକୁ ନେଇ ମୁଁ କହିଥିଲି। ଅଭିଯୋଗ ମୂଳେ ନୀଳଗିରି କୋଟି କୋଟି ଟଙ୍କା ପଡ଼ି ରହିଛି, କେମିତି କାମ ହୋଇପାରିବ, ମୁଁ ତାଙ୍କୁ ତାଗିଦ କରୁଥିଲି। ଲୋକମାନଙ୍କ ସାମୂହିକ ସ୍ୱାର୍ଥ ପାଇଁ ମୁଁ କାମ କରୁଛି ଓ କରିବି ବୋଲି ସାମ୍ବାଦିକ ସମ୍ମିଳନୀରେ ଉତ୍ତର ଦେଇଛନ୍ତି ବିଧାୟକ ସୁକାନ୍ତ। ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.